ମାନବସେବା ହିଁ ମାଧବ ସେବା। ଏହି ପଦକୁ କଥାଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ଜଣେ ବିଗତ 27 ବର୍ଷ ହେବ ଏବଂ ଅନ୍ୟ ଜଣେ ବିଗତ 12 ବର୍ଷ ହେବ ଅହରହ ନିଜ ପାରୁ ପର୍ଯ୍ୟନ୍ତେ ଆପ୍ରାଣ ପ୍ରଚେଷ୍ଟା କରି ଆସିଛନ୍ତି। କଥାରେ ଅଛି, ସୁଖରେ ଥାଏ ନଥାଏ ହେ ବନ୍ଧୁ, ଦୁଃଖରେ ନିଶ୍ଚୟ ପାଖରେ ଥିବ। ଏ କଥାଟିର ମର୍ମ ଅର୍ଥଟିକୁ ବୁଝିବାକୁ ଯାଇ ଜଣେ ଚନ୍ଦ୍ରଦୀପ ସାହୁ ଓ ଅନ୍ୟ ଜଣେ ବିଶ୍ୱଜିତ ମଲ୍ଲିକ ଦୁହେଁ ମିଶି ରାଉରକେଲା ସହରରେ ଆଜିଠାରୁ ଦୁଃଖୀ ଦାରିଦ୍ରତାର ସୀମାରେଖା ତଳେ ରହୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ଅନ୍ତିମ ଯାତ୍ରାର ଶେଷ ସାରଥୀ ସାଜି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ନିସ୍ୱାର୍ଥପର ନିଷ୍ଠା ଓ ନିଃଶୁଳ୍କ ସାହାଯ୍ୟ ସହଯୋଗ କରି ଲକ୍ଷ୍ୟ ନେଇ ଆଜି ଏକ ସ୍ୱର୍ଗରଥ ନାମ୍ନୀ ଗାଡ଼ିଟିକୁ ଉଦ୍ଘାଟନ କରିଛନ୍ତି। ଆଗାମୀ 10 ଡିସେମ୍ବର 2023 ତାରିଖରେ ଥିବା ବିଶ୍ୱ ମାନବାଧିକାର ଦିବସ ଉପଲକ୍ଷେ ରାଉରକେଲା ସହରର ଜନତା ଜନାର୍ଦ୍ଦନ ଗଣଙ୍କୁ ଆନ୍ତର୍ଜାତୀୟ ମାନବାଧିକାର ଦିବସର ଶୁଭେଚ୍ଛା ଓ ଶୁଭକାମନା ଦେବା ସହିତ ଆନ୍ତର୍ଜାତିକ ମାନବାଧିକାର ବାହିନୀ ନାମକ ଜାତୀୟ ମାନବାଧିକାର ସଂସ୍ଥାର ଚେୟାରମ୍ୟାନ୍ ଏବଂ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମଲ୍ଲିକ ଏହି ମହାନ କାର୍ଯ୍ୟ ପାଇଁ ସଭା ମଧ୍ୟରେ ଉପସ୍ଥିତ ଥିବା କିଛି ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଜ୍ଞଗଣଙ୍କୁ ଏହି ସଂସ୍ଥା ତରଫରୁ ମହାନ ମାନବିକତାର ମାନବରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସମାଜସେବୀ ଶ୍ରୀଯୁକ୍ତ ଚନ୍ଦ୍ରଦୀପ ସାହୁଙ୍କ ସମେତ ସମ୍ମାନୀୟ ଅତିଥି ଭାବେ ତାଙ୍କ ସ୍ତ୍ରୀ ଶ୍ରୀମତୀ ସୁନୟନା ସାହୁ, ସ୍ୱତନ୍ତ୍ର ଆକର୍ଷଣୀୟ ଅତିଥି ଭାବରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଧୀରେନ ସେନାପତି, ବଳରାମ ଚମ୍ପତିରାୟ, ଆସୋସିଏସନ ସେକ୍ରେଟାରୀ ଶ୍ରୀଯୁକ୍ତ ଧନେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ଥିଲେ।